ପରମ ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ମୋର ବନ୍ଦେ ମାତରମ୍, ବହୁତ ବହୁତ ସମ୍ମାନ। ପ୍ରିୟ ସସ୍ମିତା ଅପାଙ୍କର ଯୋଉ ପ୍ରାର୍ଥନାଟି ଥିଲା, ପ୍ରଭା ଆପା, ଦେବସ୍ମିତା ଆପା, ମୁଁ ନିଜେ ମାଙ୍କର ଏଇ ସେବାର ସୁଯୋଗ ପାଇଁ ମାଙ୍କ ଚରଣରେ ଅଶେଷ କୃତଜ୍ଞତା। ଅପାଙ୍କର ଯୋଉ ପ୍ରାର୍ଥନାଟି ଥିଲା, ମତେ ଲାଗୁଥିଲା ସବୁର ଜିଷ୍ଟ ସେଇଠି ଅଛି ଯେ ଆମର କିଛି କାମ ନାହିଁ, ଆମେ ଖାଲି ବଂଶୀଟେ ହେଇଯିବା, ସିଏ ବଜେଇବେ। ତାଙ୍କ ଇଚ୍ଛା ଯେମିତି ସେମିତି ବଜେଇବେ, ବଜେଇଲା ପରେ ତାଙ୍କ ସୁର ଗୁଡ଼ିକ ଶୁଭିବ। ଆଉ ମତେ ଲାଗୁଥିଲା ତାହେଲେ ଆମ କାମ କଣ? ଆମ କାମ କିଛି ବି ନାହିଁ, କେବଳ ମାତ୍ର ସେ ବଂଶୀ ହବା ପାଇଁ ଚେଷ୍ଟାରେ ଆମେ ଏତେ ପାଠ ପଢୁଛେ, ସକାଳୁ ରାତି ପର୍ଯ୍ୟନ୍ତ ପାଠ ପଢୁଛେ, ତାକୁ କିଏ କିପରି କେତେ କଷ୍ଟ କରି ତାକୁ କାମରେ ଲଗେଇବାକୁ ଚେଷ୍ଟା କରୁଛେ। ଖାଲି ସେ ବଂଶୀଟେ ହବା ମାତ୍ର ଆମର କାମ। ତାପରେ ବଜେଇବା କାମ ତାଙ୍କର। ତାପରେ ଯୋଉ ସୁରଟି ଶୁଭିବ ଏ ପୃଥିବୀରେ ବା ବିଶ୍ୱରେ, ସେଇଟା କେତେ ସୁନ୍ଦର ହବ, ଛନ୍ଦମୟ ହବ, ସବୁ କିଛି କେମିତି ସୁନ୍ଦର ହବ, ତାର ବର୍ଣ୍ଣନା ପ୍ରାର୍ଥନାଟିରେ ଥିଲା। ସେଥିପାଇଁ ଆମେ ଏଇଥିରେ ପ୍ରଭୁଙ୍କ ଲେଟର୍ସ ଅନ୍ ୟୋଗା ଭଲ୍ୟୁମ 2 ରେ ପଢୁଛେ ଆମର Call and Requisites of the Path। ଏ ଚାପ୍ଟରଟି ହଉଛି କଣ ନା ଆମର ମୂଳଭୂତ ଆଧାରଟି କଣ ହବ ଏଇ ରାସ୍ତାରେ ଚାଲିବା ପାଇଁ, ଆମର ବେସିକ ନିଡ୍ ମାନେ ମିନିମମ୍ ଆବଶ୍ୟକତା କଣ ଆମର କ୍ୱାଲିଟି। ଯେମିତି ଚାକିରି ପାଇଁ ଗଲା ବେଳକୁ, ସ୍କୁଲରେ ଆଡମିସନ ପାଇଁ ଗଲା ବେଳକୁ ପିଲାଙ୍କ ଇଣ୍ଟରଭ୍ୟୁ ନିଆହଉଛି ଯେ ଏତିକି ଜାଣିଥିଲେ ଏଇ କ୍ଲାସରେ ବସିପାରିବେ, ବା ଏଣ୍ଟ୍ରାନ୍ସ ଦେଇକି ଆମେ ଯାଉଛେ ପିଲାମାନଙ୍କୁ ଯୋଉଟା କହୁଛେ ମେଡିକାଲ ଇଞ୍ଜିନିୟରିଂ ଆରମ୍ଭ କରି କେତେ ଏଣ୍ଟ୍ରାନ୍ସ ଦଉଛେ। ଆମ ପାଇଁ ଏଣ୍ଟ୍ରାନ୍ସ ହଉଛି ସେଇଟା ଏଇଠି ମାଙ୍କ ପାଖରେ ଏ ଯୋଗରେ ଆମେ ପାଦ ଦବାର ବେସିକ ନିଡ୍, ମୂଳଭୂତ ଆବଶ୍ୟକତା, ଆମର କ୍ୱାଲିଟି ନିଡେଡ ଫର ସାଧନା କଣ ନା କୋଉ ଗୁଣ ଗୁଡିକ ନିଡେଡ, ଆବଶ୍ୟକ ଏ ସାଧନା ପାଇଁ। ସେଇ ଚାପ୍ଟରରେ ଆମେ ପଢୁଛେ ପିଓରିଟି, ସିନସିୟରିଟି, ଆସ୍ପିରେସନରେ ଆସି ପହଞ୍ଚିଛେ ଯେ ପ୍ରଥମେ ଶୁଦ୍ଧତା, ତାପରେ ନିଷ୍ଠାପରତା, ତାପରେ ଆମର ଆସ୍ପୃହାଟି। ସେଇ ଆସ୍ପୃହାରେ ଆମେ ପଢୁଛେ ଆସ୍ପିରେସନ ଆଣ୍ଡ ପୁଲିଂ। ଆଜି ଅଛି ଆଜି ଆମେ ଆରମ୍ଭ କରିବା aspiration and pulling, page number 61। Pulling comes usually. ମୁଁ ଯେତେବେଳେ ଏଇଟା ପଢୁଥିଲି ଆଜି ସେଇ କଥା ଗୁଡିକ ଆସୁଥିଲା ଯେ ଏଇ ଯୋଉ ମୂଳଭୂତ ଆଧାର, ନିଡେଡ ଫର ସାଧନା, ଏଇ ୱାର୍ଡ ଗୁଡିକ ଯେତେବେଳେ ପଢୁଛେ, ଏଇ ଯୋଉ ଏଣ୍ଟ୍ରାନ୍ସ ଗୁଡିକ ହଉଛି ପିଲାଙ୍କର ଘରେ ଘରେ ଆମେ ଏବେ ଫେସ୍ କରୁଛେ ଯେ 600 କେତେ ମାର୍କରେ ପାଇଲା, 589 ମାର୍କରେ କଟିଗଲା, 590 ମାର୍କରେ କିନ୍ତୁ ପାଇଗଲା, ମେଡିକାଲରେ ହଉ ଇଞ୍ଜିନିୟରିଂ ହଉ। ଆମେ ଯେତେବେଳେ ପ୍ରକୃତରେ ମାଙ୍କ ଏଣ୍ଟ୍ରାନ୍ସରେ ବସନ୍ତେ, ପାଠ ଗୁଡିକ ପଢନ୍ତେ ଆଉ ଆମ ବ୍ୟବହାର ଗୁଡିକ ମା ଯାହା ଦେଖୁଛନ୍ତି ତାକୁ ଆମ ଖାତାରେ ଲେଖି ଦେଇପାରନ୍ତେ, କାହିଁକିନା ଆମେ ଏମିତି ତ ଖୁବ କମ ଜାଣିପାରୁଛେ ମା କଣ ଜାଣୁଛନ୍ତି, ଆଉ ସେ ଖାତାରେ ଆମ ସେଇ ପ୍ରୋଗ୍ରେସ ରିପୋର୍ଟ ଗୁଡିକରେ କଣ ଲେଖିଲେ ତାକୁ ଦେଖିପାରିଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, କିନ୍ତୁ ଆମେ ତାକୁ ଦେଖିପାରୁନେ। ସେଥିପାଇଁ କିନ୍ତୁ ଆମକୁ ଭାବିବାକୁ ପଡିବ ଯେ 590 ମାର୍କରେ ଜଣେ ପାଉଛି, 89ରେ ବି କଟି ଯାଉଛି। ସେଥିପାଇଁ ଆମେ ଏଇ ଯୋଉ କ୍ୱାଲିଟିଜ ଗୁଡିକ ମହାପ୍ରଭୁ ଏତେ ବୁଝଉଛନ୍ତି, ଆମେ ସେ କ୍ୱାଲିଟିଜକୁ କେତେ ଜଷ୍ଟିଫାଏ କରୁଛେ ନିଜର ପ୍ରକୃତି ଭିତରେ, ତାକୁ ଆମେ ସକାଳୁ ରାତି ପର୍ଯ୍ୟନ୍ତ ବୋଧେ ମାକୁ କ୍ଷଣ କ୍ଷଣକରେ ଦେଖୁଥିବା, ତାହେଲେ ଆମେ ବୋଧେ କେବେ ଏ ଯୋଗ ପଥରେ ପାଦ ଦେଇପାରିବା। କାରଣ ବେସିକ ନିଡ୍ ତ ସେ କହିଦେଲେ purity, sincerity, aspiration, surrender, rejection ଆମେ କରୁଛେ ତ। Pulling comes usually from a desire to get things for oneself. Pulling କୋଉଠି ଆସେ ଆମକୁ? କାହିଁକି ସେ ଆସ୍ପିରେସନ ସାଙ୍ଗେ ପୁଲିଂ କାହିଁ ଯୋଡା ହେଲେ? କିଏ ଆମକୁ ଟାଣିଲେ ତଳକୁ?
Pulling comes usually from a desire to get things for oneself. ଗୋଟେ ଗୋଟେ ଲାଇନରେ ମା ସାରି ଦେଇଛନ୍ତି ସମସ୍ତ ପ୍ରଭୁ କିମ୍ବା ମାଙ୍କ ଲେଖା ପଡୁଥିବା ଗୋଟେ ଲାଇନ ହିଁ ସଫିସିଏଣ୍ଟ ଆମର କେତେ ପ୍ରଶ୍ନର ଉତ୍ତର ପାଇଁ। କେବଳ ନିଜ ପାଇଁ କାମନା ବାସନା ଗୁଡିକ ଯୋଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଧରି ରଖିଥିବା, ସିଏ ଆମକୁ ତଳକୁ ଟାଣୁଥିବ। ଇନ୍ ଆସ୍ପିରେସନ, କାରଣ ୱାନ୍ ସେଲ୍ଫ ଲେଖିଲେ, ପୁଲିଂ କମ୍ସ କୋଉଠୁ ଆସୁଛି? ସେଇଟା ନିମ୍ନଗାମୀ କରୁଛି କିଏ ଆମକୁ? Usually from a desire to get things for oneself. ନିଜ ପାଇଁ କୌଣସି କାମନା ବାସନା ଯାହା ଆମେ ରଖିଛେ, ଆମ ଭିତରେ ଯେତେବେଳେ ପାଇଁ ରଖିଛେ, ଆମେ ସାଧନାରେ ଉପରକୁ ଉଠି ପାରୁନେ, ତଳକୁ ଯାଉଛେ, ଟଣା ହଉଛି ଆମକୁ ତଳକୁ। In aspiration there is a self giving. ଆସ୍ପୃହାଟି କିନ୍ତୁ ପ୍ରକୃତରେ କଣ? ମୁଁ ମୋ ନିଜକୁ ଦେଇଦେବି ଫର ଦ ହାୟର କନସିୟସନେସ୍, ଉଚ୍ଚତର ଚେତନା ପାଖରେ। କାହା ପାଖରେ ପୁଣି ଦେବି? ଆମ ପାଖେ ପ୍ରଶ୍ନ, ଦେବି କାହାକୁ? କୋଉ ମଣିଷକୁ, କୋଉ କାମ ପାଇଁ? କିଛି ନାହିଁ। ସେ ଲେଖିଲେ ଉଚ୍ଚତର ଚେତନା, ତାଙ୍କ ପାଖରେ ନିଜକୁ ନିବେଦନ କରିବା। To descend and take possession. ଏମିତି ନିବେଦନ କରିବା, ସେ ଆମ ଭିତରକୁ ଅବତରଣ କରିବେ, ଆମକୁ ଅଧିକାର କରିନେବେ। The more intense the call, the greater the self giving. ଆମର ସେ ଆସ୍ପୃହାଟି, ସେ କଲ୍ଟି, ଆମର ଡାକଟି ଏତେ ତୀବ୍ର ହେଇଥିବ ଯେ, ଯେତେ ତୀବ୍ର ହେଇଥିବ, the greater the self giving. ଆମେ ଓଲଟା ପଟେ ବି ବୁଝିପାରିବା। ସେ କହୁଛନ୍ତି ଯେତେ ତୀବ୍ରତର ହେଇଥିବ ଆସ୍ପୃହାଟି ବା ଆମର ସେ ଡାକଟି, ତାହେଲେ କଲଟା ଯେତେ ତୀବ୍ର ହେଇଥିବ, ଆମର ସେଲ୍ଫ ଗିଭିଂ, ଆମ ନିଜକୁ ଆତ୍ମନିବେଦନଟା ବି ସେତେ ଉଚ୍ଚତର ହେଇଥିବ। ଆମେ ଓଲଟା ପଟଟା ବି ଭାବି ଦେଇପାରିବା। ତାମାନେ ଆମେ ଯଦି ଆତ୍ମନିବେଦନଟି ବହୁତ ଅଧିକା ଆମର, ତାହେଲେ ଆମର ଆସ୍ପିରେସନଟି ତୀବ୍ର। ଆମେ ଯେତିକି ନିଜକୁ ନିବେଦନ କରୁଛେ ମାଙ୍କ ପାଖରେ, ମାଙ୍କ କାମରେ, ମାଙ୍କ ଚିନ୍ତାରେ, ମାଙ୍କ ଯାହା କହିପାରିବା, ମାଙ୍କ ପାଇଁ ଯାହା ଯାହା ପ୍ରକୃତରେ ସିନସିୟରଲି କରୁଛେ, ତାହେଲେ ସେଇଟା ହଉଛି ସେତିକି ଆମର ଆସ୍ପୃହାଟି ସେତିକି ସୁଦୃଢ। The more intense the call, the greater the self giving. ତାମାନେ ଆତ୍ମନିବେଦନ ଛଡା ଆମର ଆସ୍ପୃହାଟି ହିଁ ନାହିଁ, ବୁଝିବାକୁ ପଡିବ। ଆମେ ଯେତେ ଅଧିକା ମାଙ୍କୁ ଦେଇପାରୁଥିବା, ତାହେଲେ ଆମେ କହିପାରିବା ଆମେ ଆସ୍ପୃହା କରୁଛେ। It is certainly a mistake to bring down the light by force. କିନ୍ତୁ ଆମ ଶକ୍ତି ଅନୁସାରେ ସେ ତାଙ୍କ ଆଲୋକଙ୍କୁ ଆଣିବା ଆମ ପାଖରେ ମିଷ୍ଟେକ୍, ଭୁଲ ହବ, ନିଶ୍ଚିତ ଭାବରେ ଗୋଟେ ବଡ ଭୁଲ। ଟୁ ପୁଲ୍ ଇଟ୍ ଡାଉନ, ତାକୁ ଟାଣିବା। ମା ବହୁତ ଜାଗାରେ କହିଛନ୍ତି ନା, ଆମେ ରେଡି ନଥିବା ପୂର୍ବରୁ ତାକୁ ଟାଣିବା ଦ୍ଵାରା ବି ଅସୁବିଧା କେତେ ସୃଷ୍ଟି ହୁଏ, ତାକୁ ବି ପଢି ସାରିଛେ। ଏପରିକି ଲୋକ ପାଗଳ ବି ହେଇଯାଇଛନ୍ତି। It is certainly a mistake to bring down the light by force, to pull it down. The supramental cannot be taken by storm. ଆମେ ଏଇ ଝଡ ବାତ୍ୟା ପରି ତାକୁ ବାଧ୍ୟ କରିପାରିବାନି ଜବରଦସ୍ତି ଆମ ପାଖକୁ ଓହ୍ଲେଇ ଆସିବା ପାଇଁ ଅତିମାନସଙ୍କୁ। When the time is ready, it will open of itself. ଯେତେବେଳେ ଆମେ ପ୍ରସ୍ତୁତ ହବା, ସମୟ ପ୍ରସ୍ତୁତ ହବ, ମାନେ ଆମେ ଯେତେବେଳେ ନିଜେ ପ୍ରସ୍ତୁତ ହବା, ସିଏ ସେତିକି ଆମକୁ ଅଧିକାର କରିବେ। ଆଉ ସେଇ ଯୋଉ ସେଲ୍ଫ ଗିଭିଂ, ଆମ ଆତ୍ମଦାନ ଯେତେ ହଉଥିବ, ସିଏ ସେତେ ସେତେ ଅବତରିତ ହେଇ ଆସୁଥିବେ ମା, ଆଉ ସେତେ ସେତେ ଆମକୁ ଅଧିକାର କରୁଥିବେ। But first there is a great deal to be done. କିନ୍ତୁ ସବୁଥିରେ ଡିଲ୍ ଅଛି, ମାଙ୍କ ସାଙ୍ଗେ ବି ସେଇଆ। ଆମର ତ ମଣିଷ ମଣିଷ ସାଙ୍ଗରେ କେତେ ଡିଲ୍। ମୁଁ ତୁମକୁ କଣ ଦେଲେ ତୁମେ ମତେ କଣ ଦବ, ମୁଁ ତାଙ୍କଠୁ କଣ ପାଇଲେ ଏତିକି କରିବି। ସେମିତି ଏଠି ବି ଡିଲ୍ ମା ଲେଖୁଛନ୍ତି ପ୍ରଭୁ, but first there is a great deal to be done and that must be done patiently and without haste. ସେଠି ତରବର ହେଲେ ଚଳିବ ନାହିଁ। ପ୍ରଥମ ଡିଲ୍ଟା ହଉଛି ଧୈର୍ଯ୍ୟ ରଖିବା। ସେ କାମରେ ପ୍ରଥମ ଯୁକ୍ତିଟା ହଉଛି, ଚୁକ୍ତି ହଉଛି ତାର ଯେ ଧୈର୍ଯ୍ୟ ଆଉ ଅସ୍ଥିର ହବା ନାହିଁ ବା ତରବର ହବା ନାହିଁ। ଲ୍ୟାକ୍ ଅଫ, ତାପରଟା ହଉଛି lack of aspiration. Naturally, the more one pointed the aspiration, the swifter the progress. ଯେତେ ଏକ ଅଭିମୁଖୀ ହେଇକି ଆମ ଆସ୍ପୃହାଟି ରହିଥିବ, ତାମାନେ ଆମ ଆସ୍ପୃହାଟି ଆଉ ସେ କାମନା ବାସନା କିଛି ବି ଆମର ଆଉ ବାହାର ଜିନିଷ ସାଙ୍ଗରେ ଯୋଡି ହେଇ ରହିନଥିବ, ସେ ଏ କେବଳ ମାତ୍ର ମାଙ୍କୁ ଚାହୁଁଥିବ, ମାଙ୍କୁ ଦେଖୁଥିବ ବା ମାଙ୍କ କାର୍ଯ୍ୟ ବା ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଚାହୁଁଥିବ, ଯେତେ ସେ ଏକ ଅଭିମୁଖୀ ହେଇକି ରହିଥିବ, ୱାନ୍ ପଏଣ୍ଟେଡ ହେଇକି ରହିଥିବ, ତାହେଲେ ସେ ସେତେ ଜଲ୍ଦି, ସ୍ୱିଫ୍ଟର ଦ ପ୍ରୋଗ୍ରେସ, ତା ଅଗ୍ରଗତିଟି ସେତେ ତୀବ୍ର ହେବ। ଦ ଡିଫିକଲ୍ଟି କମ୍ସ when, ଆମର କାହିଁ ତୀବ୍ର ହଉନି? ତା ମାନେ ଆମର ୱାନ୍ ପଏଣ୍ଟେଡ ହେଇନି। ଆମେ ନିଶ୍ଚୟ ଆସ୍ପୃହା ରଖିଛେ, ନହେଲେ କାହିଁ ଏଠି ବସିଛେ? କିନ୍ତୁ ଆଉ ବିଭିନ୍ନ କଥା ବି ରଖିଛେ ତା ସାଙ୍ଗରେ। ସେଥିପାଇଁ ଆମର ସ୍ୱିଫ୍ଟର ପ୍ରୋଗ୍ରେସ, ଆମେ ନିଜେ କହୁଛେ ଯେ ଆମେ ଏତେ ବର୍ଷ ହେଲାଣି ଜାଣିଲୁଣୁ, କାହିଁ ସାଇକିକ ରିଏଲାଇଜେସନ ଆସୁନାହିଁ ମା, କାହିଁ ମୋର ଏପରି ଅନୁଭୂତି ଆସୁନାହିଁ ଯୋଉ କହୁଛେ, ତାର ଆନ୍ସର ଦଉଛନ୍ତି ପ୍ରଭୁ ଯେ ୱାନ୍ ପଏଣ୍ଟେଡ ହବ ଯେତେବେଳେ ଆସ୍ପୃହାଟି, ସେତେବେଳେ ସେ ତୀବ୍ର ଭାବେ ଅଗ୍ରଗତି କରିବ। ତା ବିନା ଆଉ କିଛି ନୁହେଁ। ଭଗବାନଙ୍କ ବିନା ମୁଁ ଆଉ କିଛି ଚାହିଁବି ନାହିଁ ଯେତେବେଳେ ଏଇ କାମଟି ଘଟିବ। The difficulty comes when either the vital with its desires or the physical with its past habitual movements comes in. ତା ରାସ୍ତାରେ କିଏ ଆସୁଛି ତାହେଲେ? ଆସ୍ପୃହା ତ ଆମେ ରଖିଛେ, ଆଉ କିଏ ସେ ସାଇଡ ଜିନିଷ ଗୁଡିକ ଯିଏ ଯୋଡି ହେଇଯାଉଛନ୍ତି? ସିଏ ହେଉଛନ୍ତି ପ୍ରାଣର କାମନା ବାସନା। ଆମେ ଯୋଉଠି ପ୍ରତ୍ୟାଖ୍ୟାନରେ ପଢୁଥିଲେ ଯେ କଣ କଣ ଛାଡିବା, ସେଇ କଥା ଗୁଡିକ। ସେଥିପାଇଁ ସେଇ କାମନା ବାସନା ଗୁଡିକ ଯେତେବେଳେ ଯେ ଆମେ ପ୍ରତ୍ୟାଖ୍ୟାନରେ ସେଇ ଗୋଟେ ଲେବୁଲ ପର୍ଯ୍ୟନ୍ତ ନ ଯାଇଛେ, ଗୋଟେ ସ୍ତର ପର୍ଯ୍ୟନ୍ତ, ସିଏ ଆମ ଆସ୍ପୃହାଟିକୁ ବି ଏତେ ତୀବ୍ର କରେଇବାକୁ ଦେବ ନାହିଁ। ଆମର କାମନା ବାସନା ଗୁଡିକ ପ୍ରାଣିକ କାମନା ବାସନା ଆଉ physical with its past habitual movement, ସେଇ ମା ବହିରେ ଲେଖା ହେଇଛି କେତେ ଆମେ ଜଡତା, ଆମର ଆଳସ୍ୟ କେତେ, ପରିବର୍ତ୍ତନ ବିମୁଖତା ସବୁ ଲେଖା ହେଇଯାଇଛି। ଫିଜିକାଲର ସେଇ କଥା ଗୁଡିକ, ତା ମାନେ ସବୁ ଇଣ୍ଟରଲିଙ୍କ। ଯେତେବେଳେ ଆମେ ସେଗୁଡିକୁ ଯେତେ ଯେତେ ଛାଡୁଥିବା, ଏଇ ରାସ୍ତାଟି ସେତେ ସେତେ ଫାଙ୍କା ବା ସୁଗମ ହେଇଯାଉଥିବ ଆମର ପ୍ରୋଗ୍ରେସଟି। ଯେତେ ଯେତେ ସେଇ ଯୋଉ ଯେତେ ଯେତେ ଆମେ ରିଜେକ୍ସନ କରୁଥିବା, ସେତେ ସେତେ ଆମର ସରେଣ୍ଡର ବଢୁଥିବ, ସେତେ ସେତେ ଆମର ତୀବ୍ର ହଉଥିବ ଆସ୍ପୃହାଟି। As they do with almost everyone, ଏଇଟା ସମସ୍ତଙ୍କ ସାଙ୍ଗେ ପ୍ରାୟତଃ ଘଟେ। It is then that the dryness and difficulty of spontaneous aspiration come. ଆସିଲେ ପୁଣି ତା ଉପରକୁ ପ୍ରଭୁ ଗଲେ। ଆମେ କାହିଁ ପ୍ରଥମ ଦେଖାରେ ମନ ନେଲ କିଣି ମାଙ୍କୁ କହିଛେ, କେତେ ଖୁସି ହେଇଛେ। ନିଜର ବି ଅନୁଭୂତି ସେଇଟା, ଯେତେବେଳେ ଯେ ଆମେ ମାଙ୍କ ପାଠ ବି ପଢିନଥିଲୁ, ସେତେବେଳେ ଯେ ବହୁତ ବଢିଆ ଲାଗୁଥିଲା। କାହିଁକି ସେ ଭଲ ଲାଗୁଥିଲା, ତାକୁ ବି ବୁଝିବା ସେ ରହସ୍ୟକୁ। ମାଙ୍କ ଫଟୋଟି ଦେଖୁ ଦେଖୁ କାହିଁ ଭଲ ଲାଗିଥିଲା, ତାକୁ ବି ଜାଣି ହେଇନି ଆଜି ଯାଏ। କାହିଁକି ଏତେ ଫଟୋ ଦେଖୁଥିଲୁ, ମାଙ୍କ ଫଟୋ ଦେଖିଲା ଦିନ କାହିଁ ଲାଗିଲା ଇଏ ହିଁ ସେଇ ଯାହାଙ୍କୁ ମୁଁ ଖୋଜୁଛି, ଯିଏ ମୋର ସବୁ କିଛିରେ ସହାୟତା କରିପାରିବେ, ଯିଏ ମୋର ସବୁ ବିପଦ ଆପଦରୁ ଉଦ୍ଧାର କରିଦେଇ ପାରିବେ, ଯିଏ ମୋର ସବୁ ଦୁଃଖ ସୁଖର ସାଥୀ ହେଇପାରିବେ। ସେ ଅନୁଭବ ଆମ ସମସ୍ତଙ୍କର ଅଛି, ନହେଲେ କାହିଁ ଆମେ ବନ୍ଧା ପଡିଛେ ମାଙ୍କ ସାଙ୍ଗେ? କିନ୍ତୁ ବୁଝିବାକୁ ଆମେ ସକ୍ଷମ ନୁହେଁ। କିନ୍ତୁ ପ୍ରଥମ ଦେଖାରେ କାହିଁ ସେଟା ଆସିଲା, କିନ୍ତୁ ତାପରେ କଣ ହେଲା? ଯେତେବେଳେ ପାଠ ପଢିଲେ, ମା କହିଲେ ତ କାମ ଏଇଆ, ଆମେ ସାଙ୍ଗେ ସାଙ୍ଗେ ଆମର ଏ ଡ୍ରାଇନେସ୍ ଆଡକୁ ଆମେ ଗଲେ ଯେ ମା କଣ କହୁଛନ୍ତି, ଯିବିନି, ଏମିତି ପ୍ରାଣିକ ଜୀବନଟି ବଞ୍ଚିବି ନାହିଁ, ଯାହା ଛଡା ମୁଁ ଆଜି ଯାଏ କିଛି ଜାଣିନଥିଲି, ତାକୁ ବା ମା କଣ ପୁରା ମନା କରିଦଉଛନ୍ତି, ତାହେଲେ ମୁଁ କରିବି କଣ? ଏ ବିଷୟରେ ଆମେ ବହୁତ ଡିସ୍କସନ କରିଛେ ଆଗରୁ, ପ୍ରଭୁଙ୍କର ଲେଟର୍ସ ଅନ୍ ୟୋଗା ଯେତେବେଳେ ପଢୁଥିଲେ ଭଲ୍ୟୁମ 4। ଏ ସ୍ପଣ୍ଟାନିୟସ ଆଗେ ଆସିଛି ଆସ୍ପୃହାଟି, ସ୍ୱତଃସ୍ଫୂର୍ତ୍ତ ଆସିଛି, ତା ଦେହରେ ଆମେ କିଛି ବି କରିନେ, କିନ୍ତୁ ଧୀରେ ଧୀରେ ତା ଦେହରେ ଶୁଷ୍କତା ଆସୁଛି। ଯେତେବେଳେ ସାଧନାରେ ଆମେ ମାଙ୍କ କାର୍ଯ୍ୟ ବା ମା ଚାହୁଁଥିବା ମନ, ମା ଚାହୁଁଥିବା ପ୍ରାଣ, ମା ଚାହୁଁଥିବା ଶରୀରକୁ ଯେତେବେଳେ ମାଙ୍କୁ ଦବା ପାଇଁ ଆମେ ବୁଝୁଛେ ଯେ ମା ଏଇଆ ମୋ ଠାରୁ ଚାହାନ୍ତି, ସେତେବେଳେ ପ୍ରଭୁ ଲେଖୁଛନ୍ତି କେତେବେଳେ କେତେବେଳେ ଶୁଷ୍କତା ଗୁଡିକ ଆସେ। କାରଣ ଆମେ ବି ତାକୁ ବହୁତ ଆମେ ଅନୁଭବ କରିଥିବା ପ୍ରଥମେ, ଧୀରେ ଧୀରେ ତ ପୁଣି ସେ ଶୁଷ୍କତା ବି ଚାଲି ଯାଉଛି, ତାକୁ ବି ଆମ ସମସ୍ତଙ୍କର ଅନୁଭୂତି ନିଶ୍ଚୟ ଥିବ। ପ୍ରଥମ ସ୍ତରରେ ଯେତେବେଳେ ହୁଏ ଯେ ମୁଁ କାହା ସାଙ୍ଗେ ବହୁତ କଥା କହିବି ନାହିଁ, ମା କହିଲେ, ମୁଁ ତ ସକାଳୁ ରାତି ଯାଏ ଗପୁଥିଲି, କେବଳ ମାତ୍ର ଗପୁଥିଲି। ପୁଣି ତା ଦେହରେ ବ୍ରାକେଟେଡ କରାଯାଇପାରେ ଅନ୍ୟ ବିଷୟରେ। ମୋ ଘରେ ବି ସେଇ ଚର୍ଚ୍ଚା, ବାହାରେ ବି ସେଇ ଚର୍ଚ୍ଚା, ଆମେ ଏମିତି କଥା ଗୁଡିକ ଏଠି ଥିଲା। ପୁଣି ପ୍ରାଣ ଆହୁରି ବହୁତ କିଛି ଚାହୁଁଥିଲା, ଟିଭି ଦେଖିବି, ଫିଲ୍ମ ଦେଖିବି, ପାର୍ଟି ଯିବି, ଯାହା ଯାହା ଯେମିତି ଆମେ ବଞ୍ଚିଥିବା, ଯିଏ ଯେମିତି ବଞ୍ଚିଥିବେ ସେ ଯାଏ ମାଙ୍କୁ ନ ଜାଣିବା ଯାଏ। କିନ୍ତୁ ହଠାତ୍ ଯେତେବେଳେ ମାଙ୍କୁ ପଢି ବସିଲେ ଆଉ ମାନିବାକୁ ଚେଷ୍ଟା କଲେ, ବା ମନ କହିଲା ମୋ ମାଙ୍କର ଆଦର୍ଶ ଶିଶୁ ପଢିଲା ବେଳେ ଇଚ୍ଛା ହେଲା ଯେ ମୁଁ ଗୋଟେ ଆଦର୍ଶ ଶିଶୁ ହେବି, ସେଇ ପ୍ରଥମ ଦିନ ଯେତେବେଳେ ହେବି କହିଲେ ଆଉ ତାକୁ ଚେଷ୍ଟା କଲେ, ମହାପ୍ରଭୁ ଲେଖୁଛନ୍ତି, ବହୁତ ସେଠି ଶୁଷ୍କତା ଆସିଲା। କାହିଁକି? This dryness is a well known obstacle in all sadhana. ପ୍ରଭୁ କିନ୍ତୁ କହୁଛନ୍ତି, ସେଇ ଡ୍ରାଏନେସ୍ ଟା ସବୁ ସାଧନାରେ ୱେଲ ନୋନ୍, ମାନେ ଅତି ଜଣାଶୁଣା ଜିନିଷଟି। କାରଣ ସାଧନା କିଏ? ଯେତେବେଳେ ପ୍ରଥମ ସ୍ତରରେ ଆମେ ସାଧନାକୁ ଯାଉଛେ, ଆମର ସେଇ ଯୋଉ ନିତ୍ୟ ନୈମିତିକ ଜୀବନର ସମ୍ପୂର୍ଣ୍ଣ ଭିନ୍ନ କଥା ଗୁଡିକ କୁହାଯାଉଛି। ସେଠି ଆମେ କିପରି ତାକୁ ଏତେ ଜଲଦି ଆକ୍ସେପ୍ଟ କରିଯିବା? ସେତିକି ବେଳେ ଡ୍ରାଇନେସ୍ ଟି ଆସୁଛି। ତାପରେ ସେ କଣ? But one has to persist and not be discouraged. ଯାହା ଆମେ ବି କରିଛେ, ଆମେ ଏଇଠି ଯୋଉମାନେ ବସିଛେ, ନିଶ୍ଚୟ ତାକୁ ଟିକେ କରିଛେ ବୋଲି ଆଜି କିଛି କିଛି ସମୟ ମାଙ୍କ ପାଇଁ ବସି ପଡୁଛେ। ନହେଲେ ପୁଣି ସେଇ ଆରପଟ ସବୁ ଗୁଡିକ ଖୋଲା ଅଛି ଆମ ପାଇଁ। ଲୋଭ, କାମ, କ୍ରୋଧ, ସେ ସଂସାର ପୁରା ଖୋଲା ମେଲା ଆମ ପାଇଁ। କିନ୍ତୁ ଡିସ୍କରେଜ ହବନି। ପ୍ରଭୁ କହୁଛନ୍ତି, ନିରୁତ୍ସାହିତ ହୁଅ ନାହିଁ। ଯେତେବେଳେ ଶୁଷ୍କତା ଆସୁଛି, ପରସିଷ୍ଟ କର, ଦୃଢ ଭାବରେ ଲାଗି ରୁହ। If one keeps the will fixed even in these barren periods, ଏଇ ଯୋଉ ମରୁଭୂମି ତୁଲ୍ୟ ସମୟ, ତାମାନେ ଶୁଷ୍କତାର ଯେତେବେଳେ ଏଇ ଅନୁଭବ ଗୁଡିକ ଆସୁଥିବ, if one keeps the will fixed, ତଥାପି ଯଦି ଆମେ ମାଙ୍କୁ ସେଇ ୱିଲ୍, ସେଇ ଆସ୍ପିରେସନ, ଯାହା ଆମେ ଭାବୁଛେ, ଯାହା ଇଚ୍ଛା କରିଛେ, ତାଙ୍କର ଆଦର୍ଶ ଶିଶୁ ହବା। ମୁଁ ସାଧନା କହିଲେ ତ ମାଙ୍କର ଆଦର୍ଶ ଶିଶୁ ସେତିକି ବୁଝିପାରେ। ବଡ ବଡ ସାଧନା ନା ବୁଝିଛେ ନା ଆମେ କିଛି। ସେଇ ଆଦର୍ଶ ଶିଶୁ ହବାର ଯୋଉ ପ୍ରୋସେସରେ ଆମେ ଯାଉଛେ, ମାଙ୍କର ଯନ୍ତ୍ର ହବା ବି ଯାହା ବି ଭାବୁଛେ, ସେଠି ଯେତେବେଳେ କଣ ହଉଛି ଯେ ବ୍ୟାରେନ ଟାଇମ ଗୁଡିକ ଆସୁଛି, ମରୁଭୂମି ତୁଲ୍ୟ ସମୟ ଗୁଡିକ। କେମିତି ନା ମୁଁ କାହା ସାଙ୍ଗେ, ମା କହିଛନ୍ତି, ବେଶୀ କଥା ହେବା ନାହିଁ। ଯେତେବେଳେ ମୁଁ କଥା ହଉନାହିଁ, ପ୍ରଥମ ଷ୍ଟେଜରେ ଜାଣିନଥିଲି ଆଉ କଣ କରିବି, ସେତେବେଳେ ଭାବନ୍ତୁ ଆମ ସମୟ କେମିତି ଯାଇଥିବ। କଥା ତ କହିବି ନାହିଁ, ବେଶୀ କଥା କହିବା ନାହିଁ, କାହା ନାଁରେ ଗପିବା ନାହିଁ, କରିବି କଣ ଆରପଟ ବି ଜଣା ନଥିଲା। ପୁଣି ମା କୃପାମୟୀ, ସେ ଜଣେଇ ଦେଲେ ପଢିବା କେମିତି, ପଢିବାର ଆନନ୍ଦ କିପରି, ଶୁଣିବା କେମିତି, ଶୁଣିବାର ଆନନ୍ଦ କିପରି, ଯୋଉଥିରେ ଆମେ କିଛି ସମୟ ନିଶ୍ଚୟ ରହିଯାଉଛେ। ମାଙ୍କର କୃପା, କାରଣ ସେ ୱିଲଟା ଆମର କିଛି ସମୟ ପରସିଷ୍ଟ କଲା, ଦୃଢ ଭାବରେ ଲାଗି ରହିଲା। ନହେଲେ ତ ସେଇ ଯୋଉ ଦିନ ଡ୍ରାଇନେସ୍ ଗୁଡିକ ଆସିଥାନ୍ତେ, ଆମେ ଏଠୁ ବାହାରିକି ବି ପଳେଇଥାନ୍ତେ। ପରସିଷ୍ଟ ଆଉ ହେଇପାରିବ ନାହିଁ। ଏବେ ବି ଆମେ ପୁଣି କେତେ ପରସିଷ୍ଟ, ସେ ଆଉ ଗୋଟେ କଥା, କେତେ ଦୃଢ ଭାବରେ ଲାଗି ରହିଛି। If one keeps the will fixed even in these barren periods, they pass. ଯଦି ଆମେ ଦୃଢ ଭାବରେ ସେଇ ସମୟରେ ଦୃଢତାର ସହିତ ଲାଗି ରହିପାରିବା, ସେ ଆସ୍ପୃହାଟିକୁ ଧରି ରଖିପାରିବା, ତାହେଲେ ସେ ସମୟଟି ବି ଅତିବାହିତ ହେଇଯିବ। They pass and after their passage a greater force. ସେମାନେ ନିଶ୍ଚୟ ସେ ସମୟଟି ଅତିବାହିତ ହେଇଯିବ। ସେ ସମୟଟି ଅତିବାହିତ ହେଇଗଲେ ତାପରେ ଗୋଟେ greater force of aspiration and experience becomes possible. ସେତେବେଳେ ସମ୍ଭବ ହବ ଏକ ଉଚ୍ଚତର ଶକ୍ତି ଅଫ ଆସ୍ପିରେସନ, ମାନେ ଆସ୍ପୃହାର ଗୋଟେ ଫୋର୍ସ ଆମେ ଫିଲ୍ କରିପାରିବା ଯେ ମୋର ଆସ୍ପୃହାଟି ଆହୁରି ତୀବ୍ର ହୋଇସାରିଥିବ ଆଉ ମୋର ଅନୁଭୂତି ଗୁଡିକ ସମ୍ଭବ ହେଇଥିବ। ସେ ବ୍ୟାରେନ ଟାଇମଟାରେ ଲାଗି ରହିଲେ, ବ୍ୟାରେନ ଟାଇମରେ ଯଦି ଛାଡିଦେଲେ ଶୁଷ୍କତା ବେଳେ ଯେ ଇଏ କାହିଁ ଏତେ ଯନ୍ତ୍ରଣାଦାୟକ, ଏଠୁ ବାହାରି ଯିବା, ବାହାରିଗଲେ ଆଉ ସେ ଏକ୍ସପିରିଏନ୍ସ ଆଉ ସମ୍ଭବ ହବନି କି ଗ୍ରେଟର ଫୋର୍ସ ଆସିବେ ନାହିଁ, ମାଙ୍କ ଶକ୍ତି ଆଉ କାର୍ଯ୍ୟ କରିପାରିବେ ନାହିଁ ଆମ ଆସ୍ପୃହାକୁ ଅଧିକ ଉଚ୍ଚତର ବା ତୀବ୍ରତର ରୂପ ଦେବା ପାଇଁ। You are finding it is still difficult to bear the interval periods when all is quiet and nothing being done on the surface. ଏଇ କଥାଟି, ଯେତେବେଳେ ଆମ ପୃଷ୍ଠଭୂମିରେ ଆଉ କିଛି ଘଟୁନଥିବ ବା ଘଟୁନଥିବ, ମାନେ ଆମେ ସେଥିରେ ଅଂଶଗ୍ରହଣ କରୁନଥିବା ଆଉ, କିନ୍ତୁ ପ୍ରଭୁ ଲେଖୁଛନ୍ତି, ଏହିପରି ସମୟ ଗୁଡିକ ନିଶ୍ଚୟ ଆସିବ। Bear still difficult to bear the interval periods when all is quiet. ତାମାନେ ମନ ଯେତେବେଳେ ନୀରବ ହବାକୁ ଆସିବ, କଣ ମନ ଏଇ ଯୋଉ ଚଞ୍ଚଳ ମନ ଏକବାର ନୀରବ ହେଇଯିବ କି? ଚଞ୍ଚଳ ମନ ରାସ୍ତାରେ ଯୋଉ ଆସିବ ନୀରବ ହବା ପାଇଁ, ମଝି ରାସ୍ତାରେ ଗୋଟେ ଜାଗାରେ ଠିଆ ହବ, ଯୋଉଠି ସେପଟ ବି ତାକୁ ଦିଶୁଛି, ସେପତି ଆଗ୍ରହ ବି ଅଛି, ଆଉ ଏପଟ ବି ଇଚ୍ଛା ହଉଛି ମାଙ୍କ କାମ କରିବି, ମନ ନୀରବ ହବା ଦରକାର। ତାହେଲେ ସେ ମଝି ଜାଗାରେ ଯେତେବେଳେ ଠିଆ ହବ, ଇଏ ବି ଇଚ୍ଛା ହଉଥିବ, ସିଏ ବି ଇଚ୍ଛା ହଉଥିବ, ଯାହା ଆମର ପ୍ରାଣର ଅବସ୍ଥା। ମାଙ୍କ କାମ ଆମ ନିଶ୍ଚୟ ଇଚ୍ଛା ହଉଛି, ନୋ ଡାଉଟ ତା ଦେହରେ, କିନ୍ତୁ ତା ସହିତ ଆର ଗୁଡିକ ବି ଇଚ୍ଛା ହଉଛି।
ସେଇ ଅବସ୍ଥାରେ କଣ କରିବା, ସେଟା ଆମ ପାଇଁ ବହୁତ ଡିଫିକଲ୍ଟ। ପ୍ରଭୁ ବି ଲେଖୁଛନ୍ତି, "Finding it still difficult to bear the interval period." ସେଇ ଯୋଉ ମଧ୍ୟବର୍ତ୍ତୀ ଅବସ୍ଥା ଗୁଡିକ ଆସିବ, ଇଣ୍ଟରଭାଲ ଗୁଡିକ, ମଧ୍ୟାନ୍ତର, ଯୋଉ ଫିଲ୍ମରେ ହେଲା ଭଳିଆ ଯେ ଗୋଟେ ସରିଲା, ହାଫ କଣ ତାକୁ ମୁଁ ଏବେ କହିପାରୁନି, ହାଫ ଯୋଉ ଟାଇମରେ ଆସିବ ଇଣ୍ଟରଭାଲ ଲେଖିବ, ସେମିତିଆ ଏଇ ସାଧନାରେ ବି ଆମର ସବୁ ରାସ୍ତାରେ ସେ ଇଣ୍ଟରଭାଲ ଗୁଡିକ ଆସୁଥିବେ। କାରଣ ଡାଇରେକ୍ଟ ଚଞ୍ଚଳ ମନ ସ୍ଥିର ହେଇଯିବେ ନା, ଅସ୍ଥିର ପ୍ରାଣ ଗୁଡିକ ସାଙ୍ଗେ ସାଙ୍ଗେ ସ୍ଥିର ହେଇଯିବେ? ପ୍ୟୁରିଫାଏ ଆମେ କେତେ ପଢୁଛେ, କେତେ କଷ୍ଟ। ସେଇଥିପାଇଁ କଷ୍ଟ, ସେଇ ଯୋଉ ଆରପଟକୁ ଯିବା ରାସ୍ତାରେ ଏଇ ଯୋଉ ବ୍ୟାରେନ ଗୁଡିକ, ଶୁଷ୍କତା ଆସିବେ ଆମ ପାଇଁ, ସେଗୁଡିକ କଷ୍ଟକର ମଧ୍ୟ, ଡିଫିକଲ୍ଟ, କିନ୍ତୁ ସେ ଆସିବେ। ପ୍ରଭୁ ଲେଖୁଛନ୍ତି, "But such interval periods come to all." ସମସ୍ତଙ୍କୁ ଆସିବେ। ସେ କାହା ପାଇଁ ପାର୍ସିଆଲିଟି କରିନାହାନ୍ତି, ଆଙ୍କ ପାଇଁ ସୁବିଧା, ସିଏ ମତେ ଟିକେ ଭଲ ପାଉଛନ୍ତି ବେଶୀ, ତାଙ୍କୁ ସୁବିଧା କରିଦେବି, ଆଙ୍କୁ ଅସୁବିଧା, ସେମିତି ନାହିଁ। ସମସ୍ତଙ୍କ ପାଇଁ ଏଇ ଜିନିଷ ଗୁଡିକ ଆସିବ। Can not be ଆଭଏଡେଡ, ତାଙ୍କୁ ଆଭଏଡ କରାଯାଇ ନପାରେ ଏଇ ଶୁଷ୍କତାକୁ। You must not cherish the suggestion that it is because of your want of aspiration or any other unfitness that it is so. ମାନେ ମୁଁ ଅଯୋଗ୍ୟ ବୋଲି ସେତେବେଳେ ଭାବିବି ନାହିଁ। ମୁଁ ସେ ଏଇଗୁଡା ପଢିଲା ବେଳେ ଲାଗେ, ସେଇ ହାତ ଧରି ଶିଖେଇବା କଥାଟା ଖାଇ ଭାରି ଇମୋସନାଲ ଲାଗେ। ନିଜ ଛୁଆକୁ ଆମେ କଣ ଶିଖଉଛେ? ପ୍ରଭୁ କି ମା ଯେତେବେଳେ ଲେଖିଥିବେ, କେତେ ବଡ ବଡ କଥା ଲେଖିଦେବେ ସାଧନାର, ପୁଣି ଲେଖିଦେବେ ଯେମିତି ଛୁଆକୁ କୋଳରେ ବସେଇକି ବୁଝେଇକି ଖୁଏଇଦବା କିମ୍ବା ହାତ ଧରି ଚାଲିବା ପରି ଲାଗେ କାହିଁ ଯେ ସେ କହୁଛନ୍ତି, ସେତେବେଳେ ବି ତମେ ଏମିତି ଭାବିବନି ଯେ ମୁଁ ଅନଫିଟ୍, ଅଯୋଗ୍ୟ। Your want of aspiration, that because of your want of aspiration, ମୋ ଆସ୍ପିରେସନରେ ଆଉ କିଛି ମିଶି ଯାଇଛି, ଆଉ କିଛି ମୁଁ ଚାହୁଁଛି, କିମ୍ବା ମୁଁ ଅଯୋଗ୍ୟ, ଏପରି କିଛି ଭାବିବ ନାହିଁ। If you had the constant ardent aspiration, ସେଇ କଷ୍ଟ ସତ୍ତ୍ୱେ, ନହେଲେ ତପସ୍ୟା କାହିଁ କହିଲେ, କାହିଁ ଦୁରୂହ କହିଲେ, ଏତେ ସହଜ ତ ନୁହେଁ। ସେଇ ଶୁଷ୍କତା ଆସିବା ସମୟରେ ସେତେବେଳେ ଆମେ ଅନଫିଟ୍ ନିଜକୁ ନ ଭାବି, ଅଯୋଗ୍ୟ କିମ୍ବା ମୋ ଆସ୍ପୃହାଟି ମିଶ୍ରିତ, ମୁଁ ଆଉ କିଛି ଚାହିଁ ଦଉଛି କି, ଏପରି ନ ଭାବି କେବଳ ସେଇ ଆସ୍ପୃହାଟିକୁ ଜ୍ୱଳନ୍ତ କରି ରଖିବାକୁ ପଡିବ। ଆର୍ଡେଣ୍ଟ ଆସ୍ପିରେସନ, କନଷ୍ଟାଣ୍ଟ, ଦିଟା ୱାର୍ଡ ସିଏ, କନଷ୍ଟାଣ୍ଟ ଆର୍ଡେଣ୍ଟ ଆସ୍ପିରେସନ। ସେଇ ଯୋଉ ପ୍ରଥମ ଦେଖାରେ ମାଙ୍କ ସାଙ୍ଗେ ଯାହା ଘଟିଥିଲା, ତାକୁ ସେଇ ତୀବ୍ରତାକୁ ମନେ ରଖିବାକୁ ପଡିବ ଆଉ କନଷ୍ଟାଣ୍ଟ ସବୁ ସମୟରେ ସର୍ବଦା ସେମିତି ସେଇ ଅବସ୍ଥାରେ ରହିବାକୁ ପଡିବ। Then there would be no such periods and there would be an uninterrupted stream of experience. ତାହେଲେ ସବୁଥରେ ତ ସେଇ ନିଆଁ ଭିତରେ ପଡିକି ଆମକୁ ତପ, ସେ ତପ କହିଛନ୍ତି, ସେଇ ଯୋଉ ନିଆଁରେ ପଡିକି ଆମକୁ ଜଳିବାକୁ ପଡିବ, ବାହାରିବାକୁ ପଡିବ, ବାହାରିକି ସେଇ ସୁବର୍ଣ୍ଣରେ ପରିଣତ ହବାକୁ ପଡିବ, ପୁରା ଖାଣ୍ଟି ସୁନାରେ। ସବୁ କଥା ସେଇପରି ସେଇ ଅବସ୍ଥାଟି ହଉଛି ଟେଷ୍ଟର ସମୟ। ଯେତେବେଳେ ସେ ଆମକୁ ପକେଇଲେ, ସେଇ ଶୁଷ୍କତାଟି ଆସିଲା, ସେଇଟା କେବଳ ମାତ୍ର ପରୀକ୍ଷା ଆମର, ଆମେ କଣ ବୁଝିପାରୁନେ? ନହେଲେ ଆସୁଛି କାହିଁକି? ସିଏ ତ ଇଜି ହେଇଯାଆନ୍ତା, କାରଣ ସମସ୍ତେ ତ ପାସ୍ କରିଯାଆନ୍ତେ। ଆମେ କହିଲା ବେଳେ ଏଣ୍ଟ୍ରାନ୍ସ କାହିଁ ହଉଛି କି? ଏଣ୍ଟ୍ରାନ୍ସ ହଉଛି ଏଇଥିପାଇଁ ଯେ ସମସ୍ତେ, ନହେଲେ ତ ସବୁ ଛୁଆ ଇଞ୍ଜିନିୟର, ଡାକ୍ତର ହେଇଯାନ୍ତେ, କଣ କରନ୍ତେ ଦୁନିଆରେ? ସେଥିପାଇଁ ଆମ ପାଇଁ ବି ସେ ଟେଷ୍ଟ ଦିଆଯାଉଛି, ମୋ କ୍ୱାଲିଟିର ଟେଷ୍ଟ, ଆମର ଗୁଣବତ୍ତା ଗୁଡିକର ପରୀକ୍ଷା। ସେଇଟା ହଉଛି ସେଇ ସମୟଟା। Even if the aspiration were there, the interval periods would come. ଯଦି ବି ଆମ ଆସ୍ପୃହାଟି, ସରି, ଆଉ ଟିକେ ରହିଲା, ardent aspiration, then there would be no such periods and there would be an uninterrupted stream of experience. Stream, ଅନୁଭୂତିର ଷ୍ଟ୍ରିମ୍, ଝରଣା ବୋହିବେ, ଅନଇଣ୍ଟରପ୍ଟେଡ, ସେଠି ଜମା ଆଉ ଇଣ୍ଟରଭାଲ ହବନି। ମାନେ ଗୋଟେ ଷ୍ଟେଜ, ସିଏ ଗୋଟେ ଷ୍ଟେଜ ଇଣ୍ଟରଭାଲ ଆସିବ, ଆମେ ତାକୁ ସହିବାକୁ ପଡିବ। ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାପରେ ଯୋଉ ଅନୁଭୂତି ଗୁଡିକ ଆସିବେ, ଏଇ ଅନଇଣ୍ଟରପ୍ଟେଡ, ସିଏ ଆଉ ବନ୍ଦ ହେବେନି, ଆଉ ଷ୍ଟ୍ରିମ୍ ପରି ବୋହି ଆସିବେ ଆମ ପାଖେ ଅନୁଭୂତି ଗୁଡିକ। Even if the aspiration were there, the interval period should come. ଆସ୍ପୃହାଟି ଥିଲେ ମଧ୍ୟ ଏଇ ଇଣ୍ଟରଭାଲ ଯୋଉ ମଧ୍ୟବର୍ତ୍ତୀ ବା ଇଣ୍ଟରଭାଲ କଣ କହିଲେ, ମଧ୍ୟାନ୍ତର ଗୁଡିକ ଆସିବ, ସେ ପିରିୟଡ ଗୁଡିକ ନିଶ୍ଚୟ ଆସିବ। If even in them one can aspire, ମାନେ ଆମ ଆସ୍ପୃହାର ପରୀକ୍ଷା ସେଇ ଶୁଷ୍କତା ସମୟରେ, even if even in them, ସେଇ ଭିତରେ ବି ଜଣେ ଯଦି ଆସ୍ପୃହାକୁ ଧରି ରଖି ପାରିଲା, ସୋ ମଚ୍ ଦ ବେଟର, ତାହେଲେ ସେ ବହୁତ ଭଲ ହବ ତା ପାଇଁ। But the main thing is to meet them with quietude. କିନ୍ତୁ ତାକୁ କେମିତି, ସେ ଶୁଷ୍କତାକୁ କେମିତି ଆମେ କେମିତି ହ୍ୟାଣ୍ଡେଲ କରିବା, ତାକୁ କେମିତି ମିଟ୍, ମାନେ ତାକୁ କେମିତି ଭେଟିବା, ସେ ଯୋଉ ଶୁଷ୍କତାକୁ ଆମେ କେମିତି ଡିଲ୍ କରିବା ନା, ପ୍ରଭୁ ଲେଖୁଛନ୍ତି quietude and not become restless. ସବୁଆଡେ ତ ସେଇ ୱାର୍ଡ ତ ଆମେ ସକାଳୁ ରାତି ଯାଏ ଶୁଣୁଛେ, ସେଇ ସମତା, ଶାନ୍ତ, ସେଇ ଅବସ୍ଥା ଗୁଡିକ ବଜେଇ ରଖିବାକୁ ପଡିବ। Depressed or with quietude and not become restless, ଶାନ୍ତ ଭାବରେ ରହିବା, ଅସ୍ଥିର ହବା ନାହିଁ। ସେତେବେଳେ ପ୍ରାଣ ମନ ନ ବୁଝି ପାରନ୍ତୁ ଯେ ଅବସ୍ଥାଟି କଣ, ମନ ଆଗ କଥା ଗୁଡିକ ଚାହୁଁଥିବ, ପ୍ରାଣ ଆଗ ଜୀବନଟି ଚାହୁଁଥିବ, ତା ଭିତରେ ଆମେ ବାହାରିକି ଯୋଗ ଜୀବନରେ ପାଦ ଦେଇଛେ, ମନ ପ୍ରାଣ ବୁଝି ପାରୁନଥିବେ, ଚିହ୍ନି ପାରୁନଥିବେ ଇଏ କଣ କରୁଛି, ଆଜି ଯାଏ ଏତେ ସୁନ୍ଦର ଆମ ସାଙ୍ଗରେ ଥିଲେ, ଏପଟେ କୁଆଡେ ଯାଉଛନ୍ତି। କିନ୍ତୁ ଆମକୁ ସେତେବେଳେ ଶାନ୍ତ ରହିବାକୁ ପଡିବ। Not become restless, ଅସ୍ଥିରତା ଏମିତି ଆସିବ ନାହିଁ, ଡିପ୍ରେସ ହବ ନାହିଁ, ଅବସାଦ ଗୁଡିକ ଆସିବ ନାହିଁ। ସେ ଡିପ୍ରେସ୍ଡ ଅର ଡେସ୍ପଣ୍ଡେଣ୍ଟ, ସେ ଅବସାଦ ବିଷାଦ ସେଇ ଭିତରକୁ ଆମେ ଯିବା ନାହିଁ। A constant fire can be there only when a certain stage has been reached. ପୁଣି ସାଧନାର ସ୍ତରର କଥା, ଏମିତି ଯାଉ ଯାଉ ଗୋଟେ ଜାଗା ଆସିବ ଯୋଉଠିକି କନଷ୍ଟାଣ୍ଟ, ଆଉ ଏଇ ମଧ୍ୟବର୍ତ୍ତୀ ଇଣ୍ଟରଭାଲ ଗୁଡିକ ଆସିବନି। ତାକୁ ଆମେ ପାସ୍ କଲା ପରେ ସେଇ ଯୋଉ ସାଧନାର ଉପର ପାହାଚକୁ ବା ଆର କ୍ଲାସକୁ ଯେତେବେଳେ ଯିବା, ସେଠି କଣ ହେବେ, ଆଉ ସେ ଇଣ୍ଟରଭାଲ ଆସିବେ ନାହିଁ। A constant fire can be there. ଆମେ ଆସ୍ପୃହାକୁ କଣ ବୁଝିଛେ, ତାର କେତେ ସ୍ତରର ବର୍ଣ୍ଣନା। A constant fire can be there only when a certain stage, ଗୋଟେ ସ୍ତର ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ, ଯୋଉଠି ବ୍ୟକ୍ତିଗତ ପ୍ରୟାସର କଥା, ସେ ଯାଏ ଆମ କଷ୍ଟଟା ନବାକୁ ହିଁ ପଡିବ। Has been reached, ସେଠି ପହଞ୍ଚିଗଲା ପରେ ତାପରେ ସେ ଇଣ୍ଟରଭାଲ ଆସିବେନି, କଣ୍ଟିନ୍ୟୁ ଚାଲିବେ ଆସ୍ପୃହାଟି ଆମ ସାଙ୍ଗରେ। That is when one is always inside, consciously living in the psychic being. ସେଇ ପର୍ଯ୍ୟନ୍ତ କଥା, ଯେତେବେଳେ ଆମେ ଚୈତ୍ୟ ସତ୍ତାରେ ସଚେତନ ଭାବେ ଚୈତ୍ୟ ସତ୍ତାରେ ବାସ କରିପାରିବା, ଆମ ଅନ୍ତରରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ଆମେ ଜାଣି ସାରିଲେଣି ଯେ ଯୋଗର ମାନେ କଣ, ମନ ପ୍ରାଣ ଶରୀରର ନିମ୍ନ ମନ ପ୍ରାଣ ଶରୀରରୁ ବାହାରିବା ଆମ କାମ, ଯାହାକୁ ବ୍ୟକ୍ତିଗତ ପ୍ରୟାସ କୁହାଯାଉଛି। ତାର ଭିତରେ ଯାଇକି ଉଚ୍ଚତର ମନ ପ୍ରାଣ ଶରୀରକୁ ଧରି ଗଲେ ଆମେ ଧୀରେ ଧୀରେ ମା କୃପା କରି ଚୈତ୍ୟୀକରଣ କରିବେ। ସେ ଚୈତ୍ୟୀକରଣ ହେଲା ପରେ ସେଇ ଷ୍ଟେଜରେ ପହଞ୍ଚିଗଲା ପରେ ଆଉ କନଷ୍ଟାଣ୍ଟ ସେ ରହିଲେ, ଆଉ ସେ ଇଣ୍ଟରଭାଲ ଆସିବନି, ଶୁଷ୍କତା ଅନୁଭବ ହବନି, କିଛି ବି ହବନି। But for that all this preparation of the mind, vital, physical is necessary. ଏଇଠି ପୁଣି ସେ ବ୍ୟକ୍ତିଗତ ପ୍ରୟାସର କଥା, ମନ ପ୍ରାଣ ଶରୀରର ଆବଶ୍ୟକୀୟ ପ୍ରସ୍ତୁତି। Preparation of the mind, vital, physical is necessary, ଆବଶ୍ୟକୀୟ, ନିତ୍ୟାନ୍ତ ଜରୁରୀ। For this fire, ଆମର ଗୋଟେ ଷ୍ଟେଜ ପର୍ଯ୍ୟନ୍ତ ମନ ପ୍ରାଣ ଶରୀର ରେଡି ନହେଲେ କାମଟି ହେଇପାରିବ ନାହିଁ। For this fire belongs to the psychic and one cannot command it always merely by the mind's effort. ଏଇ କାମଟି କିଏ ଯେ ସବୁବେଳେ ଆମେ ଆସ୍ପିରେସନଟି ରହିପାରୁଥିବ, ଇଣ୍ଟରଭାଲ ଆସିବ ନାହିଁ, ଏ କେବଳ ମାତ୍ର ଚୈତ୍ୟଙ୍କ ପାଖରେ ଅଛି। ବିଲଙ୍ଗସ୍ ଟୁ the psychic, ଏହା ଚୈତ୍ୟଙ୍କ ପାଖରେ ଗୁଣଧର୍ମଟି ଅଛି। ୱାନ୍ କ୍ୟାନଟ୍ କମାଣ୍ଡ, ଆମେ ତାଙ୍କୁ ବାଧ୍ୟ କରିପାରିବାନି ବା କମାଣ୍ଡ କରିପାରିବାନି, ଦାବି କରିପାରିବାନି ବା ତାଙ୍କୁ ଆଦେଶ ଦେଇପାରିବାନି ଯେ ମୋର ଏଇ ମେଣ୍ଟାଲ ଏଫର୍ଟ, ଯାହା ଆମେ ଏଇ ଯେତେବେଳେ ଜ୍ଞାନକୁ ମାଙ୍କର ନଉଛେ, ମେଣ୍ଟାଲ ଏଫର୍ଟ କରୁଛେ ଭୁକ୍ତରେ, ପୁଣି ମେଣ୍ଟାଲ ଏଫର୍ଟ କରୁ କରୁ ପୁଣି ସିଏ ମାଇଣ୍ଡ ଯିବେ ଚୈତ୍ୟଙ୍କ ଆଡେ। କିନ୍ତୁ ମେଣ୍ଟାଲ ଏଫର୍ଟ କରୁ କରୁ ଆମେ ଦାବି କରିପାରିବାନି ଯେ ମୋ ଚୈତ୍ୟୀକରଣ ହେଇଯାଉ, ମୁଁ କେବଳ ମାଙ୍କୁ ପଢିଦେବି ଆଉ ଶୁଣିଦେବି ଆଉ ମୋର ଚୈତ୍ୟୀକରଣ ହେଇଯିବ, ଏପରି ନୁହେଁ। ତା ସାଙ୍ଗେ ପୁଣି ପ୍ରାଣ ସେ ତପସ୍ୟା ଯୋଡା ହେଇଛି, ଶରୀର କାମ କରିବା ତା ଉପରେ। The psychic has to be fully liberated and that is what the force is working make fully possible. ଯେତେବେଳେ ସମ୍ପୂର୍ଣ୍ଣ the psychic has to be fully liberated, ସେ ପୂର୍ଣ୍ଣ ମୁକ୍ତ ସିଏ, and that is what the force is, ତା ଉପରେ ମନ ପ୍ରାଣ ଶରୀର ଯୋଉ ଲିବରେଟେଡ କଣ, ସେ ନିଜେ ମୁକ୍ତ ନୁହନ୍ତି କି? କିନ୍ତୁ ଯୋଉ ମନ ପ୍ରାଣ ଶରୀର ତାଙ୍କୁ ଦାବି କରୁଛନ୍ତି, କିମ୍ବା ଆମେ ବୁଝିପାରିବା ତାଙ୍କୁ ଯୋଉ ଆବୃତ କରି ରଖିଛନ୍ତି, ସେଇ ଅବସ୍ଥାଟି ତାଙ୍କର ଯେତେବେଳେ ରହିବ, ଆମ ମନ ପ୍ରାଣ ଶରୀର ତାଙ୍କୁ ଆବୃତ କରି ରଖିଛନ୍ତି, ଆଉ ତ କିଛି କାମ ହେଇନି, ଭେଲ ଭଳି ଲେଖା ହଉଛି। ଅନଭେଲ୍ଡ ହେଇଯିବେ ଯେତେବେଳେ ସିଏ ପରିପ୍ରକାଶ ହେବେ। କାମ କଣ? ମନ ପ୍ରାଣ ଶରୀର। ସିଏ ଯେପରି ମନ ପ୍ରାଣ ଶରୀର ଚାହୁଁଛନ୍ତି, ଆମେ ସେମିତି ମନ ପ୍ରାଣ ଶରୀରରେ ରହିବାକୁ ଚେଷ୍ଟା କରିବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ସମ୍ଭବ ହେବେ, ଲିବରେଟ, ଫୁଲଲି ମୁକ୍ତ ହେଇ ଆମ ସାଙ୍ଗରେ ରହିବେ। No doubt the true and strong aspiration is needed. ଆ ଦେହରେ ତ କୌଣସି ଡାଉଟ ନାହିଁ ଯେ ଆମ ଆସ୍ପିରେସନଟି ସତ୍ୟ ହେଇଥିବ, ଯଥାର୍ଥ ହେଇଥିବ ଏବଂ ଦୃଢ ହେଇଥିବ। ଆମେ ପୁଣି ନିଜ ନିଜର ଆମର ପ୍ରଶ୍ନ ସବୁ ସାଧନାରେ ଯେ ୱାର୍ଡ ଗୁଡିକ ଏହିପରି, ଏଇ ସବୁ ଘଟିବା ପାଇଁ କଣ ଦରକାର? No doubt the true and strong aspiration is needed. ସେଟା ଯଥାର୍ଥ ଆସ୍ପୃହା ହେଇଥିବ, କୌଣସି କାମନା ବାସନା କିଛି ବ୍ୟକ୍ତିଗତ, ପ୍ରଥମ ଲାଇନ ଲେଖିଦେଲେ, ବ୍ୟକ୍ତିଗତ କୌଣସି କାମନା ବାସନା ସେଠି ନଥିବ। ମାନେ ମାଙ୍କ କାମ କଲା ବେଳେ ଆମେ ବ୍ୟକ୍ତିଗତ କିଛି ଆଶା ରଖିବା ନାହିଁ, ଖାଲି ମାଙ୍କ ସେବା ଯୋଉଟା ପାଟିରେ କହୁଛେ, ମା ସେବାର ସୁଯୋଗ ପାଇଁ ଯାହା କହୁଛେ, ପ୍ରକୃତରେ ଆମର ଯଦି ସବୁ କର୍ମ ଗୁଡିକ ସେଇପରି ହବ, ତାପରେ ସେ ହେବେ। But it is not a fact that the true thing is not there in you. କିନ୍ତୁ ପ୍ରଭୁ କହୁଛନ୍ତି ଏପରି ବି ନୁହେଁ ଯେ ତୁମ ଭିତରେ ସେ ଯଥାର୍ଥ ଥିଙ୍ଗ, ସେ ବସ୍ତୁଟି ନାହିଁ ବୋଲି। ଯୋଉ କଣ ସେଟା ନା ଯଥାର୍ଥ ଆସ୍ପୃହା, ସେଟା ତୁମ ଭିତରେ ନାହିଁ ବୋଲି ଏପରି ନୁହେଁ। If it had not been, ଯଦି ତାହା ସିଏ ନଥାନ୍ତେ ସେଠି, the force could not have worked in you. ଆମର ଯଦି ଯଥାର୍ଥ ଆସ୍ପୃହାଟି ନଥାନ୍ତେ, ଆମ ସାଙ୍ଗେ ଶକ୍ତି କାର୍ଯ୍ୟ ହିଁ କରିପାରିନଥାନ୍ତେ। ତାମାନେ ସେଇ ଯୋଉ କଥା ପୁଣି ସୋଲ ଆମେ କେତେ ପଢୁଛେ, ସାଇକିକ ଆଉ ସୋଲ ଉପରେ କିଏ ଅଛନ୍ତି, ମୋ ଭିତରେ କିଏ ଅଛନ୍ତି, ସେ ଦୁଇଟିର କଥା। But this true thing was seated in the psychic and in the heart, and whenever these were active in the meditation, it showed itself. ମାନେ ଆମେ ତ ଧ୍ୟାନରେ ବସୁଛେ, ସେତେବେଳେ କଣ ନା ବହୁତ ସମୟରେ ହୃଦୟ କେନ୍ଦ୍ରରେ ତାକୁ ଅନୁଭବ କରିପାରୁଛେ, ତାର ସ୍ପର୍ଶ ପାଉଛେ। But for the sake of completeness, ଏଇ ଧ୍ୟାନ ବେଳେ ଟିକେ ପାଉଛେ, ଆଉ କେତେବେଳେ କର୍ମ ଭିତରେ ପାଉନାହୁଁ, କଥା କହିଲା ବେଳେ ପାଉନାହୁଁ, କେତେବେଳେ ସିଏ ପୁରା ନାହାନ୍ତି ଭିତରେ ଆମେ କେତେ କର୍ମ କରି ଯାଉଛୁ, କେତେ କଥା କହି ଯାଉଛୁ, କେତେ କର୍ମ କରି ଯାଉଛୁ, ସବୁ କିଛି ଘଟି ଯାଉଛି। ପୁଣି କେତେବେଳେ ଟିକେ ସ୍ପର୍ଶ ମିଳୁଛି, ଏଇଠି କିନ୍ତୁ ପ୍ରଭୁ ଲେଖିଛନ୍ତି ମେଡିଟେସନ, ଧ୍ୟାନର ସମୟରେ। But the sake of the completeness, କିନ୍ତୁ ସେ କେମିତି ପୂର୍ଣ୍ଣ ହେବେ? The working had to come down into the physical consciousness. ଯାହା ହିଁ ଯୋଗ, ସିଏ ଭୌତିକ ଶରୀର ପର୍ଯ୍ୟନ୍ତ ଓହ୍ଲେଇ ଆସିବେ, ମା ଏ ଶରୀରରେ ବାସ କରିବେ। ମା ଏ ଶରୀରରେ ଯୋଉ ଆମେ ଡେଲି ପଢୁଛେ ନା, ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ହେବ, ଯଦି ତୁମେ ଚାହୁଁଛ ସିଏ ଏଇଠି ଆସିକି ରୁହନ୍ତୁ। ତାହେଲେ ମନ୍ଦିରଟିକୁ ଶୁଦ୍ଧ କରିବା କାମଟା ଖାଲି ଆମର, ମାନେ ମନ ପ୍ରାଣ ଶରୀର ଏମିତି ରହିବେ ଯେ, ଏମିତି ଶୁଦ୍ଧ ଅବସ୍ଥାରେ ରହିବେ ଯେ ମା ସାଇକିକରେ ରହିପାରିବେ କମ୍ପ୍ଲିଟଲି, ପୂର୍ଣ୍ଣ ଭାବରେ। ସେଇ ଫିଜିକାଲ କନସିୟସନେସ, ଶରୀର ଚେତନାକୁ ସେ ଓହ୍ଲେଇ ଆସିବେ and establish the quietude and the openness there. ସେ କଣ କରିବେ? ଆମକୁ ସମ୍ପୂର୍ଣ୍ଣ ଖୋଲି ଦେଇପାରିବେ, ସମ୍ପୂର୍ଣ୍ଣ ଶାନ୍ତ କରିଦେଇପାରିବେ। ଚୈତ୍ୟଙ୍କ ପାଖରେ ଆମେ ପହଞ୍ଚିବାକୁ ଆମର ଏଇଗୁଡ଼ିକ ସବୁ ହେଇସାରିଥିବ। The physical consciousness is always in everybody in its own nature. କିନ୍ତୁ ଭୌତିକ ଚେତନାଟି କିପରି ଅଛି? ଆମ ସମସ୍ତଙ୍କର ପ୍ରକୃତି ନେଇକି ଅଛି। In its own nature, a little inert, ଅଳ୍ପ inert ମାନେ ଜଡ଼ତା, and in it a constant strong aspiration is not natural. ତା ପାଇଁ ସବୁବେଳେ ଗୋଟେ ଆସ୍ପୃହାକୁ ଧରି ରଖିବା ତା ପକ୍ଷେ ସମ୍ଭବ ହଉନି, କାରଣ ତା ଭିତରେ ଜଡ଼ତା, ନିଷ୍କ୍ରିୟତା ଯାହା ଯାହା ଅଛି, ଏ ଆମେ ନିଜେ ନିଜକୁ ବି ସବୁ କଥାରେ ନିଜକୁ ଭାବିପାରିବା। ଆଜି ଚାହୁଁଥିଲେ ମନ ବି ଶରୀର କହୁଛି ଆଜି କାମ କରିପାରିବିନି, ବା ମାଙ୍କ କାର୍ଯ୍ୟ କି ଯୋଉ କାର୍ଯ୍ୟଟି ହଉ କରିପାରିବି ନାହିଁ, ଏପରି ଅବସ୍ଥାକୁ ବି ଯାଉଛି। ନିଷ୍କ୍ରିୟ ଜଡ଼ତା ତା ଭିତରେ ବହୁତ ଅଛି ବୋଲି ସେଟା ତା ପାଇଁ ଗୋଟେ ସାଧାରଣ କଥା ହଉନି, ନାଚୁରାଲ ହଉନି, ସ୍ୱତଃସ୍ଫୂର୍ତ୍ତ ଆସୁନି। ସେଥିପାଇଁ ସେ ସର୍ବଦା ଗୋଟେ ଦୃଢ ଆସ୍ପୃହାଟିକୁ ଧରି ରଖିପାରୁନି। It has to be created. ଆକୁ ସୃଷ୍ଟି କରିବାକୁ ପଡିବ ଆମ ଭିତରେ, ମାନେ ଆମ ଭିତରେ ତାକୁ ସବୁବେଳେ ଧରି, ସେଇ ହିଁ ତ ସାଧନା ଯେ ଟୁ ବି କ୍ରିଏଟେଡ। ସେ ନାହିଁ ଏ ଜଡ ଶରୀରରେ ସର୍ବଦା ତାଙ୍କୁ ଧରି ରଖିବା ସମ୍ଭବ ହଉନି, କିନ୍ତୁ ତାକୁ ହିଁ ପ୍ରୟାସ କରିବା ହଉଛି ସାଧନା। But first there must be the opening. କିନ୍ତୁ ତା ପାଇଁ କଣ ଦରକାର? ପ୍ରଥମେ ଆମେ ନିଜକୁ ଖୋଲି ଧରିବା। ସେକେଣ୍ଡ ଆସିବ ପ୍ୟୁରିଫିକେସନ, ଶୁଦ୍ଧତା। ଏ ଗୋଟେ ଗୋଟେ ୱାର୍ଡରେ ତ କେତେ କେତେ ଯୁଗର କାମ ମତେ। ପ୍ୟୁରିଫିକେସନ, ଓପନିଂ ଲେଖିଲେ, ଫାର୍ଷ୍ଟଟା ହଉଛି ଓପନିଂ, ତାପରଟା ପ୍ୟୁରିଫିକେସନ, ପ୍ରଥମେ ଉନ୍ମୀଳନ, ତାପରେ ଶୁଦ୍ଧତା। ଏ ଫିକ୍ସଡ କ୍ୱାଇଟ୍ୟୁଡ, ମାନେ ନିରବତା ବା ସମତା, ନିରବତା, ଏଇଟା କ୍ୱାଇଟ୍ୟୁଡ ଟା ସେଟା ଫିକ୍ସଡ, ସିଏ ବି ଦୃଢ ହେଇକି ଥିବେ, ସର୍ବଦା ରହୁଥିବେ ଫିକ୍ସ। ଆମର ନିଶ୍ଚୟ କ୍ୱାଇଟ୍ୟୁଡ ଅଛି, କିନ୍ତୁ ଆମର ଫିକଲ, ମାନେ ଅବିକା ଅଛି, ଅବିକା ନାହିଁ, କାଲି ଅଛି, ପରଦିନ ନାହିଁ। କିନ୍ତୁ ସିଏ କହୁଛନ୍ତି ଫିକ୍ସଡ ହେଇକି ରହିବେ, ସର୍ବ ପ୍ରତିଷ୍ଠିତ ହେଇକି ରହିବେ ନିରବତା, ଶାନ୍ତ ଭାବଟି। Otherwise the physical vital will turn the strong aspiration into over eagerness. କାରଣ ଆମର ଫିଜିକାଲ ଭାଇଟାଲ ଯାହା ଆମେ ପଢୁଥିଲେ, ଆମ ଭୌତିକ ପ୍ରାଣିକ ସତ୍ତାଟି, ମାନେ ଆମର ବାହ୍ୟ ପ୍ରାଣିକ ସତ୍ତା ଯୋଉଟା, ଯୋଉ ସାଧାରଣ ଜୀବନରେ ଆମେ ଯୋଉ ପ୍ରାଣରେ ବଞ୍ଚୁଛେ, ସେଇ ପ୍ରାଣଟି କଣ କରିବ? ସବୁର ତ ଇନର ଆମେ ବୁଝିଲେଣି, ଏଇଟା ହଉଛି ବାହ୍ୟ ପ୍ରାଣିକ ସତ୍ତାଟି, ଯିଏ ବାହାରେ ଦେଖିଲେ, ବାହାରେ ଶୁଣିଲେ, ବାହାରେ ଛୁଇଁଲେ, ଯାହା ଆମେ ବୁଝୁଛେ ପ୍ରାଣକୁ ସବୁ, ସେଇ ଅବସ୍ଥାରେ ଯୋଉ ପ୍ରାଣଟି ଆମର ଅଛି, ସିଏ କଣ କରିବ ନା ଟର୍ନ ଦ ଷ୍ଟ୍ରଙ୍ଗ ଆସ୍ପିରେସନ। ସିଏ ଏଇ ଯୋଉ ଆସ୍ପୃହାଟିକୁ ତୀବ୍ର କରିବା ପରିବର୍ତ୍ତେ କଣ କରିବ? ତା କାମଟି ଓଭର ଇଗରନେସ୍ କୁ ପଳେଇବ, ମାନେ ବହୁତ ଅଧିକା ତରବରିଆ ଯୋଉ ଜିନିଷଟା, ମାନେ ଅଧୈର୍ଯ୍ୟ, impatient. Rather it will try to give it that turn. ସିଏ ସବୁବେଳେ ଆମର ଏଇ ଯୋଉ ବାହ୍ୟ ପ୍ରାଣିକ ସତ୍ତାଟି ସବୁବେଳେ ତରତର ହବ, ଅଧୈର୍ଯ୍ୟ ହବ, ତାର ଗୁଣଧର୍ମ ସେଇପରି। ସେଥିପାଇଁ but first there must be, ସେଇଠି ଆମର କାମ ରହିଛି, ଆମେ କେମିତି ଶାନ୍ତ ରହିବା। Or rather it will try to give it that turn. ସେ ନହେଲେ ତମକୁ ସେଇ କଥା ଗୁଡିକ ସେଇ ଆଡକୁ ନେଇଯିବାକୁ ଚାହୁଁଥିବ। ଯଦି ଆମେ ଆର ଦୁଇଟି ତ କଥା, ଯୋଗର କଥା, ମାନେ ମା ଯାହା କହୁଛନ୍ତି, ଆଉ ବାକି କଥାଟା ତ ଆମ ପାଇଁ ନ୍ୟାଚୁରାଲ, କାରଣ ଅଛି ୱାର୍ଲଡ ଫୋର୍ସେସ ମା ଲେଖୁଛନ୍ତି ପ୍ରକୃତି, ଯାହାକୁ ବିଶ୍ୱ ପ୍ରକୃତି କହିଲେ, ତା ଭିତରେ ଆମର ଯୋଉ ଛୋଟିଆ ଛୋଟିଆ ପ୍ରକୃତି, ସେ ଛୋଟିଆ ଛୋଟିଆ ଯୋଉ ପ୍ରକୃତି ଆମ ଭିତରେ ବ୍ୟକ୍ତିଗତ ପ୍ରକୃତି ଭାବରେ ଅଛି, ତାର ଗୁଣଧର୍ମ ତ ସେ ଆମକୁ ଆପେ ତାଠାରୁ ଦୂରେଇ ନବ। ସେ ଅଧୈର୍ଯ୍ୟ, ସେ ଇଗରନେସ୍, ତରତର ତାର ହବା ପ୍ରକୃତି, ସେଥିପାଇଁ ସେ ସୁଦୃଢ ଭାବେ ଧରି ରଖି ପାରିବ ନାହିଁ ଆସ୍ପୃହାଟିକୁ। Do not therefore be troubled if the state of the nature seems to you to be too neutral and quiet. ସେଥିପାଇଁ ତମେ ଯେତେବେଳେ ଆମେ ସାଧନାକୁ ଯିବା, ଯେତେବେଳେ ଶାନ୍ତଟିକୁ ପ୍ରାକ୍ଟିସ କରିବା, ସବୁ ତ ପ୍ରାକ୍ଟିକାଲ ଗାଇଡ, ମାନେ ସବୁ ପ୍ରାକ୍ଟିସର, ମାନେ ଅଭ୍ୟାସର କଥା ଏଠି। ସେ ସାଇକୋଲୋଜିକାଲି, ଫିଜିକାଲି ସବୁ ଆମର ପ୍ରାକ୍ଟିସ ଏଠି। ଯେତେବେଳେ ନ୍ୟୁଟ୍ରାଲ ଆଉ କ୍ୱାଇଟ ହବା, ଆମେ ଯେତେବେଳେ ଶାନ୍ତ ହବାକୁ ଚେଷ୍ଟା କରିବା, ସେତେବେଳେ କଣ ହବ ନା ଦେୟାରଫୋର ବି ଟ୍ରବୁଲ୍ଡ, ତମେ ଅସୁବିଧା ଅବସ୍ଥାଟି ତୁମର ଆସିବ, ମାନେ ଆମେ ଯାହା ଆଗରୁ ପଢୁଥିଲେ, ଭଲ ଲାଗିବ ନାହିଁ। Not enough aspiration and movement in it. ନା ସିଏ ଆମକୁ କ୍ୱାଇଟ୍ୟୁଡରେ ଆମେ ପହଞ୍ଚି ପାରୁଥିବା, ନା ଆମ ଆସ୍ପିରେସନ ବି ଥିବ। ଆମେ ଏପରି ବି ଦେଖିପାରିବା, ଆମେ ମାଙ୍କର କାମ ଗୁଡିକ କରିବା ପାଇଁ ଫିଜିକାଲି ଯାହା ଗୋଟେ ମନରେ ଆସୁଛି, ଆପଣ ଗୋଟେ ଆମ ଭାଇଟାଲଟା କିପରି ଆମେ ବୁଝିବାକୁ ଚେଷ୍ଟା କରିବା। ମାଙ୍କ କାମ ଦଉନାହାନ୍ତି, ଆମେ କରିଦବୁ ବହୁତ ସମୟ ଫିଜିକାଲ କାମଟା। ମାଙ୍କର କିଛି ଆପଣ ଦିଅନ୍ତୁ ସଫା କରିବା ପାଇଁ, କିଛି ମନ୍ଦିର କାମ ହଉଛି, ଆମେ ଯୋଉଟା କରି ଚାଲିଛେ ଦିନ ରାତି, ଯେ ତାକୁ ଆମେ କରିପାରୁଛେ। କିନ୍ତୁ ଏଇ ଯୋଉ କ୍ୱାଇଟ୍ୟୁଡ କୁ ଆସିଲା ବେଳେ ନିରବତା, ସିଏ ଆମ ପାଇଁ ନ୍ୟାଚୁରାଲ ଯେହେତୁ ନୁହେଁ, ଆମର ସେଇ ଯୋଉ ଭୌତିକ ପ୍ରାଣିକ ସତ୍ତାଟି ପାଇଁ, ସେଥିପାଇଁ ଆମକୁ ସେଗୁଡିକ ବଡ କଷ୍ଟ କରୁଛି। This is a passage necessary for the progress and the rest will come. କିନ୍ତୁ ଆମକୁ ଏ ଭିତରେ ଯିବା ପାଇଁ ବାଧ୍ୟ, କିଛି ରାସ୍ତା ନାହିଁ ଆମ ପାଇଁ। ଆମେ ଯେତେ କଥାବାର୍ତ୍ତା ହେଇ ବାହାରେ କାମ କରିଦେଲେ ମଧ୍ୟ ସାଧନାର ଗୋଟେ ଏଇ ନିଡେଡ, ନେସେସରୀ, ଯାହା ଯାହା ପଢିଲେ, ମୂଳଭୂତ ଆବଶ୍ୟକତା, ବେସିକ ନିଡ୍ ହଉଛି କ୍ୱାଇଟ୍ୟୁଡ। ଆମକୁ ତା ଭିତରୁ ଯିବାକୁ ପଡିବ। This is a passage necessary for the progress. ଅଗ୍ରଗତି ପାଇଁ ଏ ରାସ୍ତାଟିରେ ଯିବା ନିତ୍ୟାନ୍ତ ଜରୁରୀ। And the rest will come. ଯଦି ଆମେ ଏଇ ରାସ୍ତାରେ ଯାଇପାରିବା, ବାକି ଯାହା ସବୁ କିଛି ଆମ ପାଖକୁ ଆସିବ। Aspiration and conversion.
Those who come here have a aspiration and a possibility. Something in their psychic being pushes, and if they follow it, they will arrive. ଯୋଉମାନେ ଏଠିକି ଆସିଛନ୍ତି, ପ୍ରଭୁ କହୁଛନ୍ତି, ସମସ୍ତଙ୍କର ସାଇକିକ ବିଙ୍ଗ ତାଙ୍କୁ ଠେଲିକି ଏଠିକି ପଠେଇ ଦେଇଛି। ପୁସେସ୍ ଫାର୍ଷ୍ଟ ଷ୍ଟେଜରେ ସାଇକିକ ଯୋଉ ବି ପ୍ରିପେୟାର ହେଇକି ଆମେ କିଛି ଜନ୍ମରୁ ଆସିଛେ, ତାର ଫଳସ୍ୱରୂପ ଏଥରର ପ୍ରଥମ ଦେଖାଟି, ଯାହାକୁ ଆମେ ଏତେ କହୁଥିଲେ ଫାଷ୍ଟ ଦେଖିକି କାହିଁ ଏମିତି ହେଲେ ଆମେ, ମାଙ୍କ ସାଙ୍ଗେ ପ୍ରେମର ଭାବ ସେଗୁଡା କାହିଁ ଆସିଲା, ସିଏ ହଉଛି ସାଇକିକ ର ପୁସ୍। ସିଏ ଆମକୁ ଠେଲିକି ସେଠି ପହଞ୍ଚେଇ ଦେଲା। If they follow it, they will arrive. କିନ୍ତୁ ଠେଲିକି ସେଠି ପହଞ୍ଚେଇ ଦେଲେ, ତାପରେ ପୁଣି ଏଇ ଜନ୍ମର କାର୍ଯ୍ୟଟି ଆମକୁ କରିବାକୁ ପଡିବ, ତାହେଲେ ଆମେ ଯାଇକି ସେ ଲକ୍ଷ୍ୟରେ ପହଞ୍ଚି ପାରିବା। But that is not conversion. କିନ୍ତୁ ସେଇ ଯୋଉ ଖାଲି ଦେଖିଦେଲେ ଆଉ ଆମେ ପୁରା ପରିବର୍ତ୍ତିତ ହେଇଗଲେ, ସେପରି ନୁହେଁ। Conversion is a definite turning of the being away from lower things towards the divine. କେତେବେଳେ ଆମେ ହଁ କହିବା ଯେ ଆମେ ସମ୍ପୂର୍ଣ୍ଣ ମାଙ୍କର ହେଲୁ? ଏଇ ଯୋଉ ପ୍ରଥମ ଦେଖାରେ ମନ ନେଲ କିଣି ଗାଇ ଦେଇକି ତାପରେ କହିବା, ମା ମୋର ଏଇଆ ଦରକାର, ମା କାହିଁ ଏପରି କଲ ଆଜି, ଏମିତି ଯେତେବେଳେ ପଚାରୁଥିବା ଆମେ ସେଇ କନଭର୍ସନକୁ ଯାଇନେ। ଯେତେବେଳେ ସମସ୍ତ ଘଟଣା, ସମସ୍ତ ମୋର ଚିନ୍ତା ଭାବନା ତାଙ୍କ ଆଡକୁ ଯିବ, ସବୁ କିଛି ମା କରୁଛନ୍ତି ଆଉ ସବୁ କିଛିକୁ ଆମେ ସହିବା ପାଇଁ ପୁଣି ଖୁସିରେ। ସବୁଠୁ ବଡ କଥା ହଉଛି ସହିବା ମାନେ ଦୁଃଖରେ ରିଭୋଲ୍ଟ ବି କରିପାରିବା, ବାହାରେ ଦେଖଉଥିବା ମା ମୁଁ ସହିଲି, କାରଣ ଆଉ କିଛି ରାସ୍ତା ବି ନାହିଁ। କିନ୍ତୁ ଖୁସିରେ ସବୁ କିଛି ମା ଯାହା ଦଉଛନ୍ତି ମୋର the best ପାଇଁ ଦଉଛନ୍ତି, ଯୋଉଥିପାଇଁ ମୁଁ ସେ ଲକ୍ଷ୍ୟରେ ପହଞ୍ଚି ପାରିବି। ଯୋଉ କାମଟା ମା କରୁଛନ୍ତି ରୂପାନ୍ତର କାମ, ସେଇ ରାସ୍ତାରେ ଯଦି ମୁଁ ଗୋଡ ଦେଇଛି, ମାଙ୍କୁ ହଁ ଭରିଛି, ତାହେଲେ ଯାହା ମୋ ରାସ୍ତାରେ ଆସିବ ମୁଁ କହିବି ହଁ, ମା ହିଁ ଜାଣନ୍ତି ମୋ ପାଇଁ ସବୁଠୁ ଭଲ କଣ। ଯୋଉଦିନ ପ୍ରକୃତରେ ଅନ୍ତରରୁ କହିପାରିବା, ଖୁସିରେ କହିପାରିବା ଯେ ମା ଜାଣନ୍ତି ମୋ ପାଇଁ ଭଲ କଣ, ତାହା ହିଁ ଘଟିଛି, ତାହା ହିଁ ଘଟୁ, let thy will be done କହୁଛେ, ତାହା ହିଁ ଘଟୁ ବୋଲି କହିବା, ତାହେଲେ ଆମେ ସେଠି ପହଞ୍ଚି ପାରିବା। Aspiration can lead hereafter to conversion, but aspiration is not conversion. କେବଳ ଆସ୍ପୃହାଟି ଆରମ୍ଭ ହେଇଯାଉ ଯୋଉ ଆମେ ସେଠି ପହଞ୍ଚି ଯାଇନେ, କିନ୍ତୁ ଆସ୍ପୃହା ପରେ ଏ କାମଟି ଅଛି। Conversion is a spontaneous movement of the consciousness, a turning of it away from external things towards the divine. ସବୁ ବାହ୍ୟ ବସ୍ତୁ ଭିତରୁ ମନ ପ୍ରାଣ ସବୁ ନିଜକୁ ଓହରେଇ ନେବେ, ନେଇକି କେବଳ ମାତ୍ର ଭଗବାନ ପାଇଁ ବଞ୍ଚିବାକୁ ଚାହିଁବେ, ତାହା ହଉଛି conversion. It comes usually as the result of a touch from within and above. ଏଇଟା କିପରି ଆସେ? ସେ କିପରି ଆସେ? It comes usually, ସାଧାରଣ ଭାବେ ଏହା କିପରି ଆସେ? ଉପରର ଏକ ସ୍ପର୍ଶ କିମ୍ବା ଅନ୍ତରର ଏକ ସ୍ପର୍ଶ ଦ୍ୱାରା। ଉପରୁ ମା, ଭିତରେ ବି ମା, ସାଇକିକ ରୂପେ, ସେଠି ଦିବ୍ୟ ଜନନୀ ରୂପେ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ ଯାହାଙ୍କୁ କହିଦଉଛେ, ହାଇଏଷ୍ଟରେ ବି ସିଏ, ଆମ ଭିତରେ ବି ସିଏ, ସେ ଦୁଇଟିର କିଛି ନା କିଛି ସ୍ପର୍ଶରେ ଆମେ ଏ କନଭର୍ସନକୁ ଯାଉ। Self consecration may help to open one to the touch, or the touch may come of itself. ନିଜ ଆତ୍ମ ଉତ୍ସର୍ଗ ଦ୍ୱାରା ଏ କଥାଟି ଘଟିପାରେ, କିମ୍ବା ବେଳେ ବେଳେ ତାହା କିଛି ନଥାଇ ବି ଘଟିପାରେ। May come of itself, ସିଏ ଜାଣନ୍ତି, ସେ ଖାଲିରେ ବି ଘଟି ଯାଇପାରେ, ତାକୁ ଆମେ ବୁଝିପାରିବା ନାହିଁ। But conversion may also come as the culmination of the long process of aspiration and tapasya. କିନ୍ତୁ କାହାର ଫଳସ୍ୱରୂପ ହୁଏ? ଲଙ୍ଗ ପ୍ରୋସେସ ଅଫ ଆସ୍ପିରେସନ, ଗୋଟେ ଲମ୍ବା ରାସ୍ତାରେ ଆଗେ ଆସ୍ପୃହା ସାଙ୍ଗରେ ଚାଲିଲେ ତାପରେ କନଭର୍ସନଟି ଆସେ, ସେ ପରିବର୍ତ୍ତନଟି ଆସେ। There is no fixed rule. ଆ ପାଇଁ କିଛି ଗୋଟେ ରୁଲ ବାଧ୍ୟବାଧକତା ବା ଏଇ ଗୋଟିଏ ରୁଲ ଫିକ୍ସ ହେଇକି ଅଛି, ଏଇ ରୁଲରେ ବନ୍ଧା, ଏଇ କାମଟି ଏପରି ଘଟିବ, ସେମିତି କିଛି ନାହିଁ। If the psychic being comes to the front, then conversion becomes easy or may come instantaneously, or the conversion may bring the psychic being to the front. Here again there is no rule. ପୁଣି ମା ଲେଖିଦେଉଛନ୍ତି ଆପଣ କିଛି ନିୟମ ନାହିଁ, ସେ ତାଙ୍କ ଇଚ୍ଛାରେ ଦେଇପାରନ୍ତି। ଏ ରୁଲକୁ ଜାଣିବା ପାଇଁ ଆମେ ସକ୍ଷମ ନୁହେଁ। ରୁଲ ଥିଲେ ବି ମା ଜାଣିଥିବେ। ପ୍ରଭୁ ଏଠି ଲେଖିଲେ ଆ ସାଙ୍ଗରେ କିଛି ନିୟମ ବନ୍ଧା ନାହିଁ, ସେ ଏପରି ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଆସି ଯାଇପାରେ, ନହେଲେ ଆମେ ପ୍ରୟାସ କରୁଥିବା ଆସି ଯାଇପାରେ, ସେପରି ଘଟିଥାଏ। Here again there is no rule. କରୁଣାମୟୀ ମାଙ୍କର ଅପାର କରୁଣାରୁ ଏହିପରି ଜ୍ଞାନ ଗୁଡ଼ିକ ପଢିବାର ଶୁଣିବାର ସୌଭାଗ୍ୟ, ମାଙ୍କର ସେବାର ସୁଯୋଗ ପାଇଁ ମାଙ୍କ ପାଖରେ ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତା।
ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।